भारत माता की।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆମ୍ ଆଦମୀ ପାର୍ଟି ରାଜ୍ୟ ସଂଗଠନ ସମ୍ପାଦକ ସନ୍ଦୀପ ଦାସ ଏବଂ ଯାଜପୁର ଜିଲ୍ଲା ଆମ୍ ଆଦମୀ ପାର୍ଟି ସଭାପତି ଶ୍ରୀ ମନୋଜ କୁମାର ମହାନ୍ତି ଏବଂ ଯାଜପୁର ଜିଲ୍ଲା ସଂଗଠନ ସମ୍ପାଦକ ବସୁ କିଶୋର ଦାସ ଉପସ୍ଥିତ ଥିଲେ। ଜାତୀୟ ସଙ୍ଗୀତ ସହ ପତାକା ଉତ୍ତୋଳନ କରିଥିଲେ ଏବଂ ଆମ୍ ଆଦମୀ ପାର୍ଟିର ଶହ ଶହ କର୍ମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟର ନ୍ୟାୟ ଲାଇଭ୍।
ଯେ ଆଜି ଆମେ ଏଇ ଜାତୀୟ ପତାକା ତଳେ ଶପଥ ନେବା ଯେ ଆମର ଗାଁର ଗୌରବ।
ନମସ୍କାର, ମୁଁ ସନ୍ଦୀପ୍ତ ଦାସ, ରାଜ୍ୟ ସଂଗଠନ ସମ୍ପାଦକ, ଆମ୍ ଆଦମୀ ପାର୍ଟି ଓଡ଼ିଶା। ଆଜି ଭାରତର ସ୍ୱାଧୀନତା ଦିବସ ଅବସରରେ ସମଗ୍ର ଓଡ଼ିଶା ଜନସାଧାରଣଙ୍କୁ ମୁଁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଉଛି। କାମନା କରୁଛି ଯେ ଆମେ ଯେଉଁ ସଂକଳ୍ପ ନେଇକି ମହାତ୍ମା ଗାନ୍ଧୀଙ୍କଠୁ ନେଇ ଗୋପବନ୍ଧୁଙ୍କ ପର୍ଯ୍ୟନ୍ତ ସମସ୍ତ ସେନାନୀମାନେ ଆମ ପାଇଁ ଲଢ଼ିଥିଲେ, ଆମ ଦେଶକୁ ସ୍ୱାଧୀନ କରିଥିଲେ, ସେ ସ୍ୱାଧୀନତା ବଜାୟ ରହୁ, ଅକ୍ଷୁଣ୍ଣ ରହୁ। ସମସ୍ତେ ଭାଇଚାରାର ସହିତ ଏ ରାଜ୍ୟର ପ୍ରଗତି ପାଇଁ ଆଗଭର ହେଇ ଉଠନ୍ତୁ ଏବଂ ପ୍ରତ୍ୟେକ ଦଳିତ ନିଷ୍ପେଷିତଠୁ ନେଇ ସମଗ୍ର ସାଧାରଣ ଜନତା ସମସ୍ତେ ସୁଖ ସୌହାର୍ଦ୍ଦ୍ୟର ସହିତ ଜୀବନ ନିର୍ବାହ କରନ୍ତୁ। ଏତିକି ଆଜି ସ୍ୱାଧୀନତା ଦିବସ ଅବସରରେ ଶୁଭେଚ୍ଛା ଜ୍ଞାପନ କରୁଛି।
ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରଖିବେ?
ଯୁବକମାନେ ଆମ ଦେଶର ଭବିଷ୍ୟତ। ତେଣୁ ପ୍ରତ୍ୟେକ ଯୁବକ ଭାବୁଛି ତାଙ୍କ ନିଜ କର୍ମମୟ ଜୀବନରୁ କିଛି କିଛି ସମୟ ଦେଶ ପାଇଁ, ସମାଜ ପାଇଁ ବାହାର କରି ସାଧନାରେ ବ୍ରତୀ ହୁଅନ୍ତୁ। ଏ ଦେଶ କେମିତି, ଏ ରାଷ୍ଟ୍ର କେମିତି ଆଗେଇବ, ଯେହେତୁ ସେମାନେ ଆମ ଦେଶର ମେରୁଦଣ୍ଡ, ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବିବେକାନନ୍ଦଙ୍କ ପ୍ରେରଣାରେ ପ୍ରେରିତ ହେଇ ଆଗାମୀ ଦିନରେ ଭାରତକୁ ଗୋଟେ ସୁନ୍ଦର ଆଉ ପ୍ରଗତିଶୀଳ ରାଷ୍ଟ୍ର ଭାବରେ, ପ୍ରଗତିଶୀଳ ତ ଆମେ ଅଛେ, ସବୁ ନମ୍ବର ୱାନ୍ ରାଷ୍ଟ୍ର ଭାବରେ ଗଢ଼ି ତୋଳିବା ପାଇଁ ସଂକଳ୍ପ
ଟିକେ କହିବେ।
ମନୋଜ କୁମାର ମହାନ୍ତି, ଜିଲ୍ଲା ସଭାପତି, ଆମ୍ ଆଦମୀ ପାର୍ଟି, ଯାଜପୁର।
କ'ଣ କହିବେ ଅଗଷ୍ଟ
ଅଗଷ୍ଟ 15 ସ୍ୱାଧୀନତା ଦିବସ, ପବିତ୍ର ଦିବସ। ଏଥିରେ ଆମେ ଆମ ଦେଶକୁ ରକ୍ଷା କରିବା ପାଇଁ, ଦେଶକୁ ସ୍ୱାଧୀନ କରିଥିବା ବୀର ପୁରୁଷମାନଙ୍କର ମନେ ପକାଇବା ପାଇଁ ଆଜି ଏ ଦିବସଟି ପାଳନ କରୁଛନ୍ତି। 79 ବର୍ଷ ହେଲାଣି ଆମ ଦେଶ ସ୍ୱାଧୀନ ହେଲାଣି। ସେହି ପରିପ୍ରେକ୍ଷୀରେ ଆଜି 79 ସ୍ୱାଧୀନତା ଦିବସ ଆମ ଯାଜପୁର ଜିଲ୍ଲା ଆମ୍ ଆଦମୀ ପାର୍ଟି ଅଫିସରେ ପାଳନ କରାଯାଉଛି।
ସତ୍ୟ ନ୍ୟାୟ ଚ୍ୟାନେଲ ତରଫରୁ ଆପଣ ଗୋଟେ ସମ୍ବର୍ଦ୍ଧନା ଦିଆଗଲା, ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ସତ୍ୟ ନ୍ୟାୟ ଚ୍ୟାନେଲ ସବୁବେଳେ ଆମ ସହିତ ରହିଅଛି। ପ୍ରତ୍ୟେକ ପ୍ରୋଗ୍ରାମ, ପ୍ରତ୍ୟେକ କାମରେ ଆମ ସହିତ ଜଡ଼ିତ ରହିଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ସତ୍ୟ ନ୍ୟାୟ ଚ୍ୟାନେଲକୁ କି ଆମ ସହିତ ରହି କାମ କରୁଛି ଆଉ ଆଗକୁ ଉତ୍ତରୋତ୍ତର ଉନ୍ନତି ପାଇଁ ଭଗବାନ ଭାଇ ପ୍ରାର୍ଥନା କରିବି।
ନମସ୍କାର, ବାସୁକିଶୋର ଦାସ, ଯାଜପୁର ଆମ୍ ଆଦମୀ ପାର୍ଟି ସମ୍ପାଦକ।
କ'ଣ କହିବେ ଆଜି ଅଗଷ୍ଟ ଜିଲ୍ଲା ଅଫିସରେ ଏ ବିଷୟରେ କ'ଣ ବାର୍ତ୍ତା?
ପ୍ରଥମତଃ ସାମ୍ବାଦିକ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଆଜି ସ୍ୱାଧୀନତା ବୋଲି ଯେଉଁ ଜିନିଷଟା ଆମେ ପାଟିରେ ଧରୁଛନ୍ତି ବା ପ୍ରଚାର ପ୍ରସାର କରୁଛନ୍ତି ବା ଉତ୍ସବ ମନାଉଛନ୍ତି, କେବଳ ଆପଣମାନଙ୍କ ପାଇଁ। ଦେଶର ଅବସ୍ଥା ଯାହା ଆଡ଼କୁ ଗତି କରୁଛି, ସେ ଆଡ଼କୁ ଆମେ ନ ଯିବା ଭଲ। ଆଜି ସ୍ୱାଧୀନତା ଦିବସ। ଆଜି ଆମେ ସମସ୍ତଙ୍କର ମଙ୍ଗଳ କାମନା ନିଶ୍ଚିତ କରିବା ଏବଂ ସାରା ଦେଶରେ କିଭଳି ଭାବରେ ସୁନ୍ଦର ବାତାବରଣ ବଜାୟ ରହିବ, ସେଥିପାଇଁ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ନିଶ୍ଚୟ।